ଦେଖିପାରୁଥିବେ, ଫାଇନାଲି ମୋ ମୁଣ୍ଡରେ ଏଇ ଦୋକାନରୁ ନେଲୁ। ମୁଁ ପର୍ପଲଟା ନେଇଥାନ୍ତି, ନେଇନେଲେ ଜଣେ। ତ ଆମେ ଖାଉଛେ ଏବେ ଚିକେନ କବାବ, 20 ଟଙ୍କା ଷ୍ଟିକ୍, ୱାନ୍ ପିସ୍। ୟାର ମୋର ବି ଟୁ ପିସ୍।
ଧୀରେ ଧୀରେ ଏପଟୁ ପଳେଇ ଆସ।
ହ୍ୟାଲୋ ସାଙ୍ଗମାନେ, welcome କରୁଛି ମାନେ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଲା ବାବୁ ଆସିକି ପହଞ୍ଚି ଯାଇଥିଲେ, ତ ସେଥିପାଇଁ ମାନେ ରାସ୍ତାରେ ଭିଡ଼ିଓ ଷ୍ଟାର୍ଟ କରୁଛି, ଦେଖିପାରୁଥିବେ। ତ ବାବୁ ଯେହେତୁ ଆସିକି ପହଞ୍ଚି ଯାଇଥିଲେ, ସେଥିପାଇଁ ହେଲା ମୁଁ ଆଉ ବାବୁ ଦୁଇ ଜଣ କରିକି ଯାଉଛୁ ହେଲା ଟିକେ ମେଳା ବୁଲିବା ପାଇଁ। ବାଲେଶ୍ୱର ଲୋକ ମହୋତ୍ସବ ବହୁତ ଦିନ ବସିଲାନି, 28 ତାରିଖ ଭାଙ୍ଗିଯିବ। ମୁଁ ତ ଏବେ ବି ମାନେ ଥରେ ବି ଯାଇନାହିଁ। ତାପରେ ବାବୁ ଆସିଛନ୍ତି ଯେହେତୁ ମୋତେ ଯିବା ପାଇଁ ନିହାତି ପଡ଼ିବ। ତ ଆମେ ଦୁଇ ଜଣ ଯାଉଛୁ, କିନ୍ତୁ ଆଗରେ ହେଲା ଯେହେତୁ ହେଲମେଟ୍ ଚେକ୍ ହେଉଥିଲା, ଇଏ ହେଲା ଭାଇ ପାଖରେ ମାନେ ହେଲମେଟ୍ଟା ଛାଡ଼ିଦେଇକି ପଳେଇଛି। ତ ସେଥିପାଇଁ ଆମେ ଅଲଗା ରାସ୍ତା ଦେଇକି ଗୋଟେ ବୁଲିକି ଯାଉଛୁ। ତ ଚାଲନ୍ତୁ ଯାଇକି ପହଞ୍ଚେ।
ଫସିଯାଇଛି ଆମେ ଅଲଗା
ନିଜେ ଧରିକି ଆଇବନି, ମାନେ ମୁଣ୍ଡରେ ସବୁବେଳେ ପୁରିକି ଯିବ ହାଣ୍ଡି।
ଥିଲା।
ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ମଧ୍ୟ, ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଆମେ ଯାଇକି ଆଗ ପହଞ୍ଚି ସାରେ, ତାପରେ ଦେଖିବା ମେଳାରେ କ'ଣ ହେଉଛି କ'ଣ ନାହିଁ। ତ ଏଇ ରାସ୍ତା ଦେଇକି ଆମେ ଯାଉଛେ, ଦେଖିପାରୁଥିବେ, ହେଲମେଟ୍ ନାହିଁ ବୋଲିକା ଅଲଗା ରାସ୍ତା ଦେଇ ଗୋଟେ ଯାଉଛେ।
ପୋଡ଼ିଦେବ ହେଲା।
ଏଇ ଲୋକମାନେ ବି ଯାଉଛନ୍ତି ଆଗରେ, ଆମେ ବି ଯାଉଛୁ। ଆଉ ଥଣ୍ଡା ବି ଲାଗୁଛି। ଚାଲ ଆଉ। ଆମ ଲଭ୍ ବାଲେଶ୍ୱର। ଲାଇଟ୍ ଜଳୁନି କେନିକି? ଏଗୁଡ଼ାର ଲାଇଟ୍ ଜଳୁଛି, ଲାଇଟ୍।
ଆଜି ରାତି ହେଲା। ଏଇଠି ଦେଖ, ଏଇଠି ଦେଖ, ବାହାଘର ଇଏ ହଉଛି।
ହଁ, ଗାଡ଼ିଟା ବାହାଘର ମଣ୍ଡପଟା। ତା ଘର ଉପରେ ହାଣ୍ଡି ବଇଛି ନା କଣ? ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି। ଥଣ୍ଡା ବି ହେଇଯାଇଛି। ବାବୁ ଆଉ ତାର ଘରକୁ ଯିବ। ନହେଲେ ଥାଉ ନିଜ ସ୍ତୁତି, ନହେଲେ ଥାଉ। ଲୋକ ମହୋତ୍ସବ। ତ ଫାଇନାଲି ଆମେ ହେଲା ଆସିକି ପହଞ୍ଚି ଯାଉଛୁ ପୁରାପୁରି ଲୋକ ମହୋତ୍ସବରେ। ତ ମେଳା ଭିତରକୁ ଏବେ ହିଁ ଜଷ୍ଟ ଏଣ୍ଟ୍ରି କରିବୁ। ତ ଚାଲ ଆଉ।
ଆଜି କିଏ ଆସିବ ଜଣେ?
ସ୍କୁଟି ନେମି, ସ୍କୁଟି ନବ, ଷ୍ଟାଇଲିଶ ଗାଡ଼ିଟା ନବ।
ନା ନା, ଆଜି କିଏ ଆସିବ ଜଣେ।
ନେମି Scooty, scooty.
ଚୁପ୍, ନଥାଉ। ଆଜି ଜଣେ କିଏ ଆସିବ ହେଲା।
ଷ୍ଟାଇଲିଶ ଗାଡ଼ି ଦେଖ।
ଭଲ ଲାଗୁନି ମତେ।
କୁହ, ପଇସା ନାହିଁ, ଆଣିପାରିବନି। ସେଇ ଭଲ।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଏସବୁ ମାନେ ଇଏ।
ବଢିଆ ଲାଗୁଛି ନା?
ହୁଁ।
ଆହା ଲଗେ।
ଚଲିଏ।
120 ଟଙ୍କା ଏକ ପ୍ଲେଟ, 125 ଗ୍ରାମ 30 ଟଙ୍କା।
କିସ ବମ୍ବୁ ଚିକେନ ଦେଖିଛ? ବମ୍ବୁ ଚିକେନ ବାରିପଦା।
ନା,
ତମେ ଖାଇପାରିବନି ତ।
ଖାଇବିନି।
ଦେଖିଛ ସେଠି କଣ? ଚାଲ, ଖାଇବନି ତ ଚାଲ ଏପଟୁ। ଏଟା ଖାଇବା ପାଇଁ ଖାଲି ଏ ବସିଛି ନା। ଆସ, ସେଇଗାରେ ବସିବ।
ଚାଲ।
ଏଟା ଖାଲି ଖାଇବା କଥା। चलो।
100 रुपया ଚ୍ୟାଲେଞ୍ଜ।
चैलेंज करेगा। ଏଇଠି ଜଲପରି फेमस मिलेगा, पैसा बहुत लेगा। ଛୋଟ ପିଲା ପାଇଁ ବହୁତ କିଛି ଅଛି, ଚାଲ। ଏଠି ଛୋଟ ପିଲା ନା।
ବସିବୁ ସେଇ ଯୋଉ ନୌକାଟାରେ, ପୁରା ଉପରକୁ ଯିବା, ତଳକୁ ଯିବ ସେଇଟା। ହଁ।
ଛୋଟ ପିଲା ପାଇଁ ବହୁତ କିଛି ଆସିଛି ନା।
ବଡ ପିଲାମାନଙ୍କ ପାଇଁ ବ୍ରେକ୍ ଡ୍ୟାନ୍ସ।
ଏଇଟା ଏ ଭାଇ, ଏଟା ହେଭି ଦେଖାଯାଉଛି ଏବେ। ସେପଟେ ସେପଟେ ଏଇ ଦୋଳିରେ ବସିବ।
ହଁ, ସେଇ ନୌକା।
ସେଇଟା ନୌକାରେ ନା ନା, ନୌକାରେ ବସିଥିବ।
ଦେଖ, ସେଇଟା ଭଲ। ଆରେ, ସେଇ ଉପରଟା ହିଁ ଭଲ ନୁହଁ, ସେଇ ନୌକାଟା ଭଲ।
ଦେଖ ଭାଇ, ଏଇଟା କେମିତି ହଉଛି ଦେଖ ଭାଇ, ପାଟି ଛୁଟୁଛି କେତେ ଜୋରେ ମାନେ। ସେଇରେ କେହି ବସିନି ବୋଧେ ନା? ନା, ସେଇରେ ନା ବସିଛି ଦି ଜଣ। ଏଇଟା ଭାଇ,
ଏଇଟା ଖାଲି ଏରକ ଉପରକୁ ଉଠିବ, ତଳକୁ ଯିବ।
କେମିତି ହଉଛି ଦେ ଏପଟେ ଭାଇ, ପୁରା ମୁଣ୍ଡ ପାଖକୁ ପଳେଇ ଆସିଛି ଆମ। ଦେଖିବ ଏଇଟା, ଦେଖିବ ଆସିବ ଭାଇ ଲୋ, ଏଇ ଲୋ। ନା ବାବା, ଦରକାର ନାହିଁ ମୋର ବସିବାନି। ଭଲ ପିଲା ନା
ପଛକୁ।
ଆମ ଭଲ ପିଲା ଆମର, ବସିବାନି ନା, ମତେ ଡର ଲାଗୁଛି।
ବଇବି।
ଆଉ ସେଇଗାରେ ବସିବ, ସେଇଗାରେ, ଆଉ ସେଇଗାରେ ନା ନା, ଏଇଟାରେ ବସ, ଏଇଟାରେ ବସେଇ ଦେବି ହେଲା।
ନା। ନା।
ହଁ, ଦେଖ କେମିତି ହଉଛି ଦେଖ, ବସିବା ପାଇଁ ଡର ଲାଗୁଛି ସତ, ମତେ ଡର ଲାଗୁଛି।
ଯାଇ ପଛରେ ଯେ ବଇଛନ୍ତି ଯେ ସେଇଗୁଡା ରୁହେ ଏଇ ପଛଟାରେ। ଦେଖ, ଏଇଟା ଖାଲି ଏରକ ଉପରକୁ ଯିବ, ତଳକୁ ଯିବ, ଦେଖୁନ, ମାନେ ଝୁଲୁଛୁ। ଯେଇରକ ହେଲା ଦୋଳି ସେଇରକ ସେଇଟା।
ମୁଁ ସତୀ ଦୋଳିରେ ମୋ ମୁଣ୍ଡ
ଚାଲ। ହଁ, ଚାଲ।
ଦେ ସେଇଟା, ଦେ ସେଇଟା।
ସେଇଟା ପିତି ହେଇ ଖାଲି ଯାଏ, ସେ ପାଟିରୁ ଆହୁରି ନିଆଁ ଭଳିଆ ବାହାରେ।
ଦେଖିବ ଦେଖିବ ଦେଖିବ, ଏ ଚ କେତେ ଦୂର ଆସୁଛି।
ନହେଲେ ସେ ବ୍ରେକ୍ ଡ୍ୟାନ୍ସରେ ବଇବା ଚାଲ, ଖାଲି ଏଇପଟେ ସେଇପଟେ ସେଇପଟେ ଏଇପଟେ ହବ।
ହଁ, ଏପଟେ ସେପଟେ ମୁଁ ଜାଣିନି ଭାବୁଛି ସେଇରେ ହିଚକେଇବ ବେଳେ ବେଳେ ଭାଇ, ଜୋରସୋର ପୁରା।
ସେଇରକ ବସିକି
ଭାରି ହେଇଥାନ୍ତା, ଡର ଲାଗୁଛି ସତ ସତ କଥା, ସତ ମତେ ଡର ଲାଗୁଛି। ନା, ମୁଁ ବସିଥାନ୍ତି, ମୁଁ ବସେନି ନା କେବେ।
ହଁ, ଏଇ ବନ୍ଦ ହେଇଗଲା, ସରିଗଲା। ମାତ୍ର ଏତିକି, ମାତ୍ର ଗୋଟେ ମିନିଟ ବି ନୁହଁ।
ମୋର ବମି ହେଇଯିବ, ବମି ହେଇଯିବ ସତ କଥା।
ଗୋଟେ ମିନିଟ।
ମୁଁ ସତ କଥା କହୁଛି ହେଲା, ମୁଁ ବସିନି ନା ଭୟ ଇଏ ଏଇଗାଡ଼େ ବି ବସିନି ମୁଁ କେବେ।
ମୁଁ ତ କେବେ ବି ଏଇଗୁଡାରେ ବସିନି। ମାନେ ମୁଁ କେହି ନ ରହୁନି କେବେ।
ବସିନି ମୁଁ। ଏଇଠି ଠିଆ ହେବି, ତମେ ସେଇଟା ବସିବ। ନା ନା, ତମେ ଏକା ବସିଥିବ, ଏକା ବସିଥିବ।
ନା, ମୁଁ ତମ ସହିତ ବଇନି।
ଚାଲ ଏଠି ବସି।
ମୁଁ କେବେ ବି ବହିନି, ବହିମି।
ଚାଲ ଚାଲ, ଏପଟେ ଘୁରି ଘୁରି ଏପଟେ ଆସ।
ବହିମି।
ନା
ନା।
ନା ଭାଇ, ସତ ବସି ବୁଝିବନି।
ବହିନି।
ଏଇଆର ଦେଖ, ଏଇଟା ଦେଖ,
ଏଇଟାରେ ବହିମିନି, ଏଇଟାରେ ଆଲଟ ପାଲଟ।
ଏଇଟା କେମିତି ଦେଖ, ପୁରା ଚାବି ଲକ୍, ପୁରା ଚାବି ଲଗେଇଛି ଦେଖ। ସେପଟେ ଚାଲ, ଚାଲ ସେପଟେ କଣ ଖାଇବ ଏଠି ଚାଲ।
ସନା ଭିତରେ ଯାଇ ପଚାରୁନି, ପଚାରୁନି।
ଗାଡ଼ି ହେଲେ ଭଲ, ଗାଡ଼ିରେ ରହିବ, ପଛରେ ରହିବ କି ଆଗରେ ରହିବ, ପଛରେ ନହେଲେ ଆଗରେ ରହିବ, ବଢ଼ିଆ।
ଘରେ ବଇଲେ ବି ଭଲ ଲାଗେ ହେଲା।
ଘରେ ତମେ ସେଇଠି ବସିବ। ଏବେ କ'ଣ ନବ ସେଇଟା ହେଲା କଥା। ଚାଲ। ମୁଁ କହୁଛି ଶୁଣ, ଯେତିକି ପଇସା ନେଇକି ଆସ ଖାଇ ନବ ଭଲ ହେଲା। ଜିନିଷ ଠାରୁ ଖାଇଦେଲେ ପେଟରେ ପଡ଼ିକି ରହିବ ହେଲା। ଏ ଯେ ଜିନିଷ ରେଟ୍ ନା ବହୁତ। ସେପଟେ ଶାଢ଼ୀ ଦେଖ। ଆସ। ହଁ, କିସ ନବ କୁହନି, କିସ କହିଲି ମୁଁ? ହଁ। ଗୋଟେ ଧୂପ ଦେଖିଛ? ଧୂପର ସେଣ୍ଟଟା ବଢ଼ିଆ। କିସ ନବ ଏଇଠି? ଏଇଠି ଭୁଲ କରିଦେଲେ, ଏଇଟାନୁ ଗଳିକି ପୁଣି ଲୋକ ବାହାରକୁ ଯିବ ନା। ସେପଟେ ଗୋଟେ ରାସ୍ତା କଲେ ଭଲ ହେଇଥାନ୍ତା ନା। ଚାଲ ଚାଲ, କ'ଣ ନବ ନିଅ, କିସ ନବ ଜଲ୍ଦି ଜଲ୍ଦି ନିଅ। ହଁ, ସେଇଆ। ତିନିଟା 500, ତିନିଟା ଶାଢ଼ୀ 500। ନିଅ ନିଅ, କେତେ ନବ? ଏପଟେ ଆସ, ଫଟୋ ଉଠେଇବ।
ଦାମ ବହୁତ କହିବେନି।
ଆଉ କିସ ନବ, କିସ ନବ କୁହ? ଆଚ୍ଛା କଥା, କିସ ନବ ତ ପଚାରୁଛି ମୁଁ।
କଣ ଏଗୁଡ଼ା କିଛି ବୁଝିବାର ନାହିଁ କିଛି।
ଚାଲ ଏଇଠି ଆସ, ଅଛି ଏଇଠି। ଆକୁ ଯିବନି ବେ, ଏଇଠି ଶୁଣ।
12 ନବ ନାହିଁ ତ ଘର ଏଟା ପତଳା ହବ ବୋଧେ। ଠିକ ଅଛି। ଏଇ ଘଟ ଗୁଡା ନେଲେ ହେଲା ବଇବ ଏରକ ଛୋଟ ହେଇଯାଉଛି, ଆଉ ଟିକେ ବଡ। ଦିଦି, ଏଇଟା ନେଲ ତ? ଏଇ ନ ଗୋଟେ ଆଉ ଏଇ ନ ଗୋଟେ ତ ଦିଟା ସେଟା ସେଗୁଡା।
ନାଇଁ,
ଏଗୁଡ଼ା କୁଆଡ଼େ ଏଇ କଲର ନେଲନି?
ଏଟା ବି 8ଟା ଅଛି ନା ଭାଇ? ଛଅଟା ଅଛି।
କଲର ଛାଡ଼ିଯିବ। ତ ଦେଖିପାରୁଥିବେ, ଫାଇନାଲି ମୋ ମୁଣ୍ଡରେ ଏଇ ଦୋକାନରୁ ନେଲୁ। ମୁଁ ପର୍ପଲଟା ନେଇଥାନ୍ତି, ନେଇନେଲେ ଜଣେ ତ ମୁଁ ଏଇଟା।
ଏବେ କିସ ଖାଇକି ପଳେଇବା।
ଲାଇଟ୍ ଜଳୁଛି।
ଲାଇଟ୍ଟା ବନ୍ଦ କରିଦିଅ ଏବେ।
କେନେ ମେଳାରେ ବୁଲିମି, ଜାଳି ଜାଳି ବୁଲିମି। ଅନ୍ଧାରର ଗାଡ଼ିରେ ଯିମି, ଜାଳି ଯିମି।
ହଁ।
ଆମେ ଖାଉଛେ ଏବେ ଚିକେନ କବାବ, 20 ଟଙ୍କା ଷ୍ଟିକ୍, ୱାନ୍ ପିସ୍। ତ ୟାର ମୋର ବି ଟୁ ପିସ୍।
ଧୀରେ ଧୀରେ ଏପଟୁ ପଳେଇ ଆସ। ଖାଇସାର, ତାପରେ ଦେଖିବ। ଖାଇସାର, ଖାଇ ହଉନି ନା। ପୁଣି ଏଇଟା ଖିଆ ଚାଲିଛି। ଖାଇବାରେ କଞ୍ଚି ନାହିଁ, ଗଳି ପଡ଼ିବ ଏପଟେ। ଜଲ୍ଦି ଜଲ୍ଦି ଖାଅ, ଘରକୁ ଯିବି ମୁଁ। ଧର ଧର।
ଆସନ୍ତୁ, ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଅଫରର ଲାଭ ଉଠାନ୍ତୁ। ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି, ଆଇସ୍କ୍ରିମର ଫ୍ରି ଅଫର ଚାଲିଛି। 1+1 ଫ୍ରି। ଗୋଟିଏ କିଣନ୍ତୁ, ଗୋଟିଏ ଫ୍ରିରେ ନିଅନ୍ତୁ। ଆସନ୍ତୁ, ଅନମୋଲ ଆଇସ୍କ୍ରିମ।
ଖାଇନିଅ, ଖାଇନିଅ, ଜଲ୍ଦି ଜଲ୍ଦି ଖାଇନିଅ, ହେଲା।
ସଭିଙ୍କ ପ୍ରିୟ, ସଭିଙ୍କ ଆଦର।
ଆମେ ଖାଉଛୁ ଏବେ ନୟାଗଡ଼ ଛେନାପୋଡ଼, ଯାହାର ପ୍ରାଇସ୍ 30 ଟଙ୍କା।
500 ଗ୍ରାମ, 120 ଟଙ୍କା। ଏକ ପ୍ଲେଟ୍ 125 ଗ୍ରାମ,
100 ଗ୍ରାମ ବି ଦଉଛି। ଖାଇନିଅ, ଖାଇନିଅ, ଜଲ୍ଦି ଜଲ୍ଦି
ନୟାଗଡ଼।
ଖାଇନିଅ, ଜଲ୍ଦି ଜଲ୍ଦି।
କେଜି 240 ଟଙ୍କା।
ତାକୁ ଏ ଲାଇଟ୍ ଗୁଡ଼ା ଭଲ ଲାଗୁଛି ନା? କିନ୍ତୁ ଉଠେଇ ତ ଦବନି ଫଟୋ ଉଠେଇ, କିନ୍ତୁ ଗୋଟେ ଗୋଟେ 100 ଟଙ୍କା ନା, ସେଇଟା ହେଲା। ଚାଲ ନାଇଁ କିସ, ପଳେଇବା ଚାଲ। ଏତେ ଦବନି ଆଉ।
ତ ଦେଖିପାରୁଥିବେ ଅନ୍ଧାରର ମୟୂର କେମିତି ଏଇଟା ଜଳୁଛି।
ଦେଖିକି ଚାଲ ରାସ୍ତାରେ। ମଥାରେ ମଥାରେ କହିଦେବେ ଯେ ମଥା ହେଇଯିବ। ଦେଖିବି ନାଇଁ, ରାସ୍ତା ପରେ ଦେଖିବ 20 ଟଙ୍କା।
ତ ଏବେ ଆମର ମେଳା ବୁଲାବୁଲି ସରିଗଲା ଆଉ ଏବେ ହେଲା ଆମେ ପଳେଇବୁ, ତ ଯାଉଛୁ ଆଉ।
ଗାଡ଼ିଟା ଟିକେ ଆଗକୁ ରଖିଦେଇ ପଳେଇ ଆସିଥାନ୍ତା ବୁଦ୍ଧି କରିକି।
ତ ଫାଇନାଲି ଏବେ ହେଲା ଆମର ମେଳା ଫେଳା ବୁଲାବୁଲି ଶେଷ ଆଉ ଏବେ ଆମେ ପଳଉଛୁ। ଏଠି ହେଲା ଟ୍ରାଫିକ୍ ପଡ଼ିଛି, ଠିଆ ହେଇଛି, ପଛରେ ବହୁତ ସାରା ବାଇକ୍ ବି। ଆଉ ଏଇଟା ତ କେମିତି ଲାଇଟ୍ ଜଳୁଛି, ବହୁତ ସୁନ୍ଦର ଦେଖିପାରୁଥିବେ। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ। ତ ଚାଲ ଯାଇକି ଇଏ ପୁଣି ମୋତେ ଛାଡ଼ିକି ଘରକୁ ଯିବ, ତ ମୁଁ ଯାଇକି ପୁରା ଘରକୁ ଦେଖାଉଛି ଆଉ।
ବେ ସେଟା କହିଦେଇଥିଲି, ଭୁଲିଗଲି।
ତ ଫାଇନାଲି ଗାଇସ୍, ଆସିକି ପହଞ୍ଚିଛି ପୁରା ଘରେ ଆଉ ନିଦ ତ ବହୁତ ଜୋର ଲାଗିଲାନି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲା ଲାଇକ୍ କମେଣ୍ଟ କରିବେ। ଟାଟା, ଜୟ ଜଗନ୍ନାଥ।